ବେଲ।
ତୁଚ୍ଛାଟାରେ ହସୁଛନ୍ତି।
ବେଲ, ଆରେ ରାଜପ୍ରସାଦରେ କିଛି ଅଘଟଣ ଘଟିଛି?
ଏ ସେନାପତି ମହାପ୍ରଭୁ,
ବେଲ।
ଅଠା ଅଠା I ଅଠା ଲଗେଇକି ଆମ ସାନ କୁମାରକୁ ଘରୁ ବାହାର କରିଦେଲା।
ବେଲ।
ସିଏ ବାବା ସୁନା ପିଲା ଭଳି ଆମ କଣ୍ଟୁରେ ଧରା ଦେଲାନି।
ହେ ବେଲ ମହାନ୍ତି,
ବାକି ରହିଲା ଆପଣ ଅଠା ଲଗେଇଟା ସେନାପତି ମହାପ୍ରଭୁ।
ଆରେ ତୁ କାହା କଥା କହୁଛୁ? କିଏ ଆସିଛି ଏ ରାଜପ୍ରସାଦ?
ସେନାପତି ଶ୍ରୀକ୍ଷେତ୍ର ରତ୍ନାବତୀ ସୁନ୍ଦରୀ ଯୁବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ।
ବେଲ। ବେଲ।
ରୂପ ଦେଖିଲା କେ ଆଖି, ରୂପ ଦେଖିଲା କେ ଆଖି ଅପରୂପବତୀ ହେ ଶ୍ରୀକ୍ଷେତ୍ର ରତ୍ନାବତୀ।
ବେଲ।
ଧରିଥିଲେ ଶଙ୍କର ଯେ ବଳାତ୍କାର କରି ହେ, ଧରିଥିଲେ ଶଙ୍କର ଯେ ପ୍ରବେଶୀ ଗୋବିନ୍ଦ ଭାଇ, ପ୍ରବେଶୀ ଗୋବିନ୍ଦ ଭାଇ କରିଲେ ପ୍ରହାର ହେ ଶ୍ରୀକ୍ଷେତ୍ର ରତ୍ନାବତୀ। ରତ୍ନାବତୀ ପାଦେ କ୍ଷମା ମଗାଇଲେ ସେ, ରତ୍ନାବତୀ ପାଦେ କ୍ଷମା। ଆରତେ ଆସିଛି ଧାଇଁ, ଆରତେ ଆସିଛି ଧାଇଁ, ବସିବାକୁ ପଡ଼େ ଶ୍ରୀକ୍ଷେତ୍ର ରତ୍ନା।
ହେ ବେଲ, ହେ ବେଲ ମହାନ୍ତି, ସେ ରତ୍ନାବତୀଟା ହେଉଛି କେବଳ ଏ ସେନାଧ୍ୟକ୍ଷ ଅଜୟ ସିଂହ, ଆଉ କାହାର ହେଇପାରେ ନା।
ନା ନା,
ତାକୁ ବଳରେ ଧରି ବସିବି ଏ କେନ୍ଦୁଝର ରାଜ ସିଂହାସନ। ରାଜା ହେବି ରାଜା, ମହାରାଜା ଅଜୟ ସିଂ।
ସେନାପତି ମହାପ୍ରଭୁ,
ହେ ସେନାପତି ଅଜୟ ସିଂ, ମୁଁ ମଧ୍ୟ ସେମାନଙ୍କୁ କେବେ ବି କ୍ଷମା ଦେବିନି।
କୁମାର,
ଯିଏ ମୋତେ ମାଡ଼ ଖୁଆଇ ଗୋଟେ ଛାର ନାରୀର ଚରଣରେ କ୍ଷମା ମଗାଇଛି, ମୁଁ ତାକୁ କେବେ ବି କ୍ଷମା ଦେବିନି।
ନା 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 ନା,
ଦରକାର ପଡ଼ିଲେ ସେଇଟାକୁ ମୋ ଜୀବନରୁ ମାରିଦେବି, ମାରିଦେବି, ସେଇଟାକୁ ମୁଁ ଜୀବନରୁ ମାରିଦେବି।
ଆସନ୍ତୁ ଆସନ୍ତୁ କୁମାର, ଆସନ୍ତୁ।
ଆପଣ ଠିକ କହିଲେ ସାନ କୁମାର। ଆପଣଙ୍କୁ ଯେ ମାଡ଼ ଖାଇଛି ତା ଠାରେ ଅଠା ଲଗେଇବା ଦରକାର ସାନ କୁମାର।
ମହାନ୍ତି,
ଏମିତି ଭାବରେ ଅଠା ଲଗେଇବା ଯେ ଯେମିତି ଅଠା ଲଗେଇଲେ ପୁରା ତା ଦେହରୁ ପୀଡ଼ା ଯିବନି ସାନ କୁମାର।
ମହାନ୍ତି,
କୁମାର, ଆସିଲାଣି ମଳୟ ପବନ, ତାପରେ ଫୁଲ ବଗିଚାରେ ଫୁଲ ଫୁଟିବ ଫୁଲ, ଆଉ ସେ ଫୁଲର ବାସ୍ନାରେ ଏ ରାଜ୍ୟଟା ସାରା ଖାଲି ମହକିବ ସୁଗନ୍ଧ।
ହଁ ହଁ,
ମାନେ
ମାନେ ଟା ଏଇଆ ଯେ ତମକୁ ଯେ ମାଡ଼ ଖାଇ ପକେଇଥିଲା ତାହାରି ତରଣୀ ସିଏ ବେପାର ତୁମର ହାତ ମୁଠାରେ, ବାକି ରହିଲା ଅଠା ଲଗେଇବାଟା ସାନ କୁମାର।
ହଁ, ମାନେ ତୁମେ କଣ କହିବାକୁ ଚାହୁଁଛ?
ସେହି ଅଟେ ରତ୍ନାବତୀ, ଧାଇଁ ଆସିଅଛି ପୁରା, ଧାଇଁ ଆସିଅଛି ପୁରା ବଢ଼ାଇଣ।
ଅଜୟ ସିଂ।
ଦେଖନ୍ତୁ ଶ୍ରୀ ଗୋବିନ୍ଦ ପତି ସାଥେ ବିତାଇବ ରାତି। ରାଜରାଣୀ ହେବା ପାଇଁ, ରାଜରାଣୀ ହେବା ପାଇଁ ବଢ଼ାଇଛି ମତି। ତୁମ୍ଭ ଅପମାନ ପାଇଁ ଧରନ୍ତୁ ହାତ ପୂଜାରୀ। ବଳତ୍କାର ଅଧିକାର, ବଳତ୍କାର ଅଧିକାର ଆଟେ କର ପ୍ରୀତି। ଯାଅ କୁମାର ଯାଅ, ସେ ରତ୍ନାବତୀକୁ କୂଳରେ ଧରି ଅଧିକାର କର ଏ କେନ୍ଦୁଝର ରାଜ ସିଂହାସନ।
ରାଜା ହୁଅ ରାଜା, ମହାରାଜା ଶଙ୍କର ଭଞ୍ଜ।
କଣ କହିଲ? ସେ ରତ୍ନାବତୀଟା ଆମରି ପୁରକୁ ଆସିଛି, ସେ ପୁଣି ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ ବିବାହ କରିବାକୁ ଯାଉଛି।
କଣ ସାନ
ନିଶ୍ଚୟ କୁମାର, ନିଶ୍ଚୟ।
ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜକୁ ବିବାହ କରି ସେ ପୁଣି ବସିବାକୁ ଚାହୁଁଛି ମୋ ରାଜ ସିଂହାସନେ।
ରାଣୀ ହେବ ରାଣୀ।
ହେ ଶଙ୍କର ଭଞ୍ଜ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ କାହାକୁ ବସିବାକୁ ଦବନି ସେଇ ରାଜ ସିଂହାସନ। ଯଦି ବସିବ ତାହେଲେ ବସିବ କେବଳ ଏ ଶଙ୍କର ଭଞ୍ଜ। ମରିବ, ମରିବ, ମରିବ ସେ ସୁନ୍ଦରୀ ରତ୍ନାବତୀ, ଆଉ ମରିବ, ମରିବ ମୋ ବଡ଼ ଭାଇ ଗୋବିନ୍ଦ ଭଞ୍ଜ। ମୋ ବଡ଼ ଭାଇକୁ ମୁଁ ହତ୍ୟା କରି ବସିବି ସେଇ ରାଜ ସିଂହାସନରେ। ମୁଁ ହେବି ରାଜା, ମହାରାଜା ଶଙ୍କର ଭଞ୍ଜ। ଶଙ୍କର ମାନେ ଶିବ ଶମ୍ଭୁ। ଦିନାଧିଦିନ ଶିବ ଶଙ୍କରକୁ ପୂଜା ଆରାଧନା କରୁଛି ବୋଲି ମୋ ମା ସ୍ନେହରେ ମୋ ନାଁ ରଖିଛି ଶଙ୍କର। ଶଙ୍କର
ଭଞ୍ଜ। ଶଙ୍କର। ଆରେ ସ୍ୱପ୍ନ ଦେଖୁଛି, ସ୍ୱପ୍ନ। ଏ ଶଙ୍କର ଭଞ୍ଜଟା ସ୍ୱପ୍ନ ଦେଖୁଛି ରତ୍ନାବତୀକୁ କୋଳରେ ଧରି ବସିବା ପାଇଁ କେନ୍ଦୁଝର ରାଜ ସିଂହାସନ, କିନ୍ତୁ ନାଇଁ ବା, ମୁଁ ବେଇମାନ ସେ ସହିରେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ସେନାପତି ମହାପୁରୁ, ମୋ କଥା ଟିକେ ଶୁଣନ୍ତୁ ସେନାପତି ମହାପୁରୁ। ଏପଟୁ ସିଏ ଆସିକି ପଶି କହୁଛି ମୁଁ ହେବି ରଜା, ଏପଟୁ ସିଏ ଆସୁଛି କହୁଛି ମୁଁ ହେବି ରଜା। ମୁଁ ଶଳାଟି କରଛୁ ମରିବରେ ଶ୍ୱଶୁର ପିଲା ସମସ୍ତେ ଗୋଟି ଗୋଟି ହେଇକି ମରିବ। ସମସ୍ତେ ମରି ସାରିଲା ପରେ ଏ କେନ୍ଦୁଝର ରାଜ୍ୟରେ ରଜା ହେବି ମୁଁ। ହାତେ ରତ୍ନାବତୀକୁ ମୁଁ ପାଖରେ ରଖି ହାଇ କେନ୍ଦୁଝର ରାଜ୍ୟରେ ରଜା ହେବି ମୁଁ। କାରଣ ହଉଛି ମୋ ନା ବେଲ ମାହାନ୍ତି, ଖାଆନ୍ତି ପିଅନ୍ତି, ମୁଁ ଶଳାଟି କାହାର ନୁହନ୍ତି। ବହୁତ ପାଣିଆ ହେଇଗଲା, ପୋଛିଦବ। ଖାଲି ଜାଗା ଦେଖି ଖାଲି ଅଠା ଲଗା। 100 ହାତୀକି 100 ମେଣ୍ଢା ଏକା ଲଡ଼ିବ ମହାର ମାତା। ତାପରେ ମୁଁ ଜମା ଛାଡ଼ିବା ଲୋକ ନୁହନ୍ତି। ମୁଁ ବେଲ ମାହାନ୍ତି ପୁରା ଘାଣ୍ଟିକି ମୁଁ ସିଧା ଏକାଥରେ ଅଠା ଲଗେଇଲି ନା, ମୁଁ ରଜା ହେବି, ମୁଁ ଛାଡ଼ିବି ନା କଣ? ମନ ମୂଷାରେ ଦିନେ ଗଞ୍ଜେଇ ଖାଇ ମନ ମୂଷାରେ ଦିନେ ବିଲାଳିକୁ ଦିନେ ବିଲାଳିକୁ ଦିନେ ବିଲାଳିକୁ ପଚାରୁ ନାହିଁ ମନ